ଆଜି ଆମେ ଗୋଟେ ଗପ ପଢିବା, ହେଲା? ସମସ୍ତେ ଗପ ଶୁଣିବ? ଗପ ଶୁଣ ଘରେ। କାହା ପାଖରୁ ଗପ ଶୁଣ? ବଡ ମା ପାଖରୁ ଶୁଣ। ତମେ କାହା ପାଖରୁ ଶୁଣ? ମା ପାଖରୁ ଶୁଣ। ଗପ ଶୁଣିବାକୁ ଭଲ ଲାଗେ? ଆଜି ଆମେ ଗୋଟେ ଗପ ଶୁଣିବା, ହେଲା? ଏଇ ଚିତ୍ର ଦେଖ ଫାଷ୍ଟ ପିଲାମାନେ, ସମସ୍ତେ ଚିତ୍ର ଦେଖ। ଏଇ ଚିତ୍ର କିଏ କିଏ ଅଛନ୍ତି ଦେଖନି। ଚିତ୍ର ଦେଖ ସମସ୍ତେ। ଦେଖିଲ? ଇଏ କିଏ କିଏ ଅଛନ୍ତି ଦେଖିଲ? ଇଏ କିଏ? ହଉ, ଏମାନଙ୍କ ବିଷୟରେ ଆଜି ଗୋଟେ ଗପ ଶୁଣିବା, ହେଲା? ଫାଷ୍ଟ ଏଇ ଚିତ୍ର ଦେଖ ସମସ୍ତେ। କୁକୁଡ଼ା ଓ କୁକୁର ଦୁଇ ମିତ ଥିଲେ। କିଏ କିଏ ମିତ ଥିଲେ? କୁକୁଡ଼ା ଓ କୁକୁର। ଖାଲି ବସ। ଏଇ ଚିତ୍ର ଦେଖ ସମସ୍ତେ, ଏପଟେ ସମସ୍ତେ ନଜର ଦିଅ। କୁକୁଡ଼ା ଓ କୁକୁର ଦୁଇ ମିତ ଥିଲେ। ତମେ ଯେମିତି ସାଙ୍ଗ ଦି ଜଣ, ତମେ ସବୁ ସାଙ୍ଗ ସାଙ୍ଗ ହଉନ, ସେମାନେ ସେଇଭଳିଆ ଦୁଇ ମିତ ଥିଲେ। ଏପଟୁ ଘୁଞ୍ଚି ଆସିଲା, ବସ। ତମମାନେ ଭିତରେ ସବୁ ଯେମିତି ସାଙ୍ଗ ଅଛ, ସେମାନେ ସେଇଭଳିଆ ସାଙ୍ଗ ଥିଲେ। ତାପରେ ଏପଟକୁ ଦେଖ। ଦିନେ କୁକୁଡ଼ା ଏକୁଟିଆ ଦେଖି ବିଲୁଆଟି ଆସିଲା, କୁକୁଡ଼ାକୁ କିପରି ଖାଇବ ଭାବିଲା। ଦିନେ କୁକୁଡ଼ାକୁ ଏକୁଟିଆ ଦେଖି ବିଲୁଆଟିଏ ଆସିଲା, କୁକୁଡ଼ାକୁ କିପରି ଖାଇବ ଭାବିଲା। କୁକୁଡ଼ା କଣ କରିଥିଲା? ଏକା ଥିଲା। ସେତେବେଳେ ଦେଖିକି ବିଲୁଆ ଆସିଲା। ସେତେବେଳେ କୁକୁର ଥିଲା କି ପିଲାମାନେ? ତା ମିତ ନଥିଲା, ସେ ଏକା ଥିଲା। ସେତେବେଳେ ବିଲୁଆ ଆସିକି ଭାବିଲା ତାକୁ କିପରି ଖାଇବ। ତାପରେ ଏଇ ଚିତ୍ର ଦେଖ। ବିଲୁଆ କୁକୁଡ଼ା ପାଖକୁ ଆସି ମିତ ବସିବା ପାଇଁ କହିଲା। କଣ କହିଲା ବିଲୁଆ ଆସିକି? କହିଲା, ଚାଲ ତୋର ମୋର ମିତ ବସିବା, ହେଲା? ତାପରେ କୁକୁଡ଼ା କଣ କହିଲା? କୁକୁଡ଼ା, ଏପଟେ ଦେଖ ଝିଅ, ଏଇ ଚିତ୍ରକୁ ସମସ୍ତେ ଦେଖ। କୁକୁଡ଼ା ବିଲୁଆର ମନ କଥା ବୁଝିପାରି କହିଲା, ମୋର ଆଉ ଜଣେ ମିତକୁ ଡାକି ମିତ ବସିବା। କୁକୁଡ଼ା ବିଲୁଆର ମନ କଥା ଜାଣିପାରିଲା। କହିଲା, ଇଏ କଣ ଦିନେ ସାଙ୍ଗ ହୁଏ, ଆଜି ଆସିଛି ମୋ ସହିତ ସାଙ୍ଗ ହବା ପାଇଁ। ତାପରେ ସେ ତାକୁ କଣ କହିଲା? ତା ମିତକୁ ଡାକିବ ବୋଲି ମନେ ମନେ ଭାବିକି କହିଲା ବିଲୁଆ। କାହାକୁ କହିଲା? ବିଲୁଆକୁ କହିଲା। କୁକୁଡ଼ା କଣ କହିଲା? କୁକୁଡ଼ା ବିଲୁଆର ମନ କଥା ବୁଝିପାରି କହିଲା, ମୋର ଆଉ ଜଣେ ମିତକୁ ଡାକି ମିତ ବସିବା। କହିଲା, ଆମେ ସମସ୍ତେ ସାଙ୍ଗ ହବା। ତାପରେ ଏପଟେ ଚିତ୍ର ଦେଖ ପିଲାମାନେ। ଏଠି କଣ ହେଇଛି? କୁକୁଡ଼ା ତାର କୁକୁର ମିତକୁ ଡାକି ପକାଇଲା। ସେ ତା ମିତ କିଏ ଥିଲା ଆଗରୁ ଆମେ ଜାଣିଥିଲେ?
କୁକୁର।
କୁକୁର। ସେ ଯେତେବେଳେ ଆସିକି ବିଲୁଆ କହିଲା, ଚାଲ ଆମେ ମିତ ବସିବା, ସେଇଠୁ କୁକୁଡ଼ା ତାର ମିତକୁ ଡାକିଲା। ଦୂରରେ ଥାଇ କୁକୁର କୁକୁଡ଼ାର ଡାକ ଶୁଣି ପାରିଲା। ସେ ଦୂରରେ ଥିଲା, ଯେତେବେଳେ ତା ସାଙ୍ଗ ତାକୁ ଡାକିଲା, ସେତେବେଳେ ଶୁଣିକି ତା ପାଖକୁ ଆସିଲା। ବିଲୁଆକୁ ଦେଖି କୁକୁର ଭ ଭ କରି ପାଖକୁ ଦୌଡ଼ି ଆସିଲା। ବିଲୁଆକୁ ଯେତେବେଳେ ଦେଖିଲା, କୁକୁଡ଼ା ଭ ଭ କରି ତା ପାଖକୁ ଦୌଡ଼ି ଆସିଲା। ତାପରେ କଣ ହେଲା? କୁକୁରକୁ ଦେଖି ବିଲୁଆ ଭୟରେ ଆଖୁ କିଆରି ଆଡକୁ ଦୌଡ଼ିକି ପଳେଇଲା। କାହିଁ ପଳେଇଲା? ସେ ସତରେ ମିତ ବସିବା ପାଇଁ ଆସିଥିଲା କି? ସେ ଆସିଥିଲା କୁକୁଡ଼ାକୁ ଖାଇବା ପାଇଁ। ଖାଇବା ପାଇଁ ଆସିଥିଲା ନା? ମିଛରେ ମିତ ବସିବା କଥା କହିକି ତାକୁ ଖାଇବା ପାଇଁ ଆସିଥିଲା। ଯେତେବେଳେ କୁକୁର ଆସିଲା, ଡରିକି କୁଆଡେ ପଳେଇଲା? ସମସ୍ତେ ପିଲାମାନେ ଶୁଣିଲ ଗୀତ ମାନେ? ଏଇ ଗପରୁ ଆମେ କଣ ଶିଖିଲେ? କଣ ଶିଖିଲେ? କଣ ବୁଝିଲେ କହିଲ ଏଇ ଗପ ଶୁଣିଲା ପରେ? ଗପର ନାଁ କଣ? ଚତୁର କୁକୁଡ଼ା। କଣ ଚତୁରତା ଦେଖିଲା କୁକୁଡ଼ା କୁହ ପିଲାମାନେ। ଯେତେବେଳେ କୁକୁର ନଥିଲା, ବିଲୁଆ ସିଧା ଆସିଲା ତା ପାଖକୁ ନା, କୁକୁଡ଼ା ପାଖକୁ, ସେତେବେଳେ ସେ ବୁଝି ଯାଇଥିଲା ଯେ ଇଏ ଆସିଛି ମତେ ଖାଇବା ପାଇଁ। ତେଣୁ ସେ ଚତୁରତା ଦେଖେଇ କଣ କଲା? ତା ସାଙ୍ଗକୁ ଡାକିଲା। ଆମେ କଣ ବୁଝିଲେ ପିଲାମାନେ? ଖରାପ ପିଲା ସହିତ ଆମେ ମିଶିବା ନାହିଁ, ଭଲ ପିଲା ସହିତ ମିତ ହବା, ହେଲା?